Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023ର ଆମର ଯେଉଁ ରହିଛି MCQ part 12। ଆଜି ଗୋଟେ ସ୍ୱତନ୍ତ୍ର ଟପିକ୍ ନେଇଛି ଆମେ, ଯାହାକି ରୀତି ସାହିତ୍ୟ ସମ୍ପର୍କରେ। ଆଉ ଆମର ବିଶେଷ ରହିଛନ୍ତି ଦୃଷ୍ଟି ଆକର୍ଷଣ ଆମର ଦୀନକୃଷ୍ଣ ଦାସ। ଅର୍ଥାତ୍ ଆଜିର ଯେଉଁ କୋଶ୍ଚିନ୍ ଆସିବ, କେବଳ ଦୀନକୃଷ୍ଣ ଦାସ ଏବଂ ତାଙ୍କର କୃତି କୃତିତ୍ୱକୁ ନେଇକି ପିଲା ଆସିବ। ତେଣୁ ଚାଲ, ରୀତି ସାହିତ୍ୟର ଆଦ୍ୟ ପର୍ଯ୍ୟାୟରେ ଯେଉଁ ଆମର ଶ୍ରେଷ୍ଠ କବି ଅଛନ୍ତି ଦୀନକୃଷ୍ଣ ଦାସ, ତାଙ୍କର କୃତି କୃତିତ୍ୱ ଯାହା ଯାହା ତାଙ୍କର ସବୁ ନୂଆ ନୂଆ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, ମୁଁ ଆଜି ସେ ସମ୍ପର୍କରେ ଡିସ୍କସନ୍ କରିବି। ଆଜି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ ଆସିବ, ବହୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଲୋଚନା ହେବ। ସୋ let's start. ଆଜିର ପ୍ରଥମ ପ୍ରଶ୍ନ ଦୀନକୃଷ୍ଣ ଦାସକୁ ନେଇକି, ରସକଲ୍ଲୋଳ ଓ ରସ ବିନୋଦ କାବ୍ୟ ଦ୍ୱୟର ରଚୟିତା ଦୀନକୃଷ୍ଣ ଦାସ ଏକ ବ୍ୟକ୍ତି ଥିଲେ ବୋଲି କିଏ ମତ ପ୍ରଦାନ କରିଛନ୍ତି? ମାନେ ଏଠି ଆମର ଯେଉଁ ପ୍ରଶ୍ନଟା ପିଲା ଆସିଲା, ଏଇଟା ହେଉଛି ଷ୍ଟେଟମେଣ୍ଟ। ତାହେଲେ ଷ୍ଟେଟମେଣ୍ଟ ମଧ୍ୟ ପ୍ରଶ୍ନ ହେଇପାରେ ଯେ କେବଳ ଯେ ଗୋଟେ ସାହିତ୍ୟିକର ସେ କ'ଣ ରଚନା କରିଛି, କେଉଁ ମସିହା ରଚନା କରିଛି, କ'ଣ ପୁରସ୍କାର ପାଇଛି, ସେଟା ଦେଖିଥିଲେ ପୂର୍ବରୁ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ କିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ତାହା ମଧ୍ୟ ପ୍ରଶ୍ନ ହେଇପାରେ। କେଉଁ ବିଶିଷ୍ଟ ବ୍ୟକ୍ତି କେଉଁ କେଉଁ ମତବାଦ ଦେଇଛନ୍ତି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏମିତି ବୁଝ ପିଲେ, ଓଡ଼ିଆ ସାହିତ୍ୟରେ ଯେଉଁ କିଛି ଜଣ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ, ବହୁତ ଭ୍ୟାଲୁଏବୁଲ୍। ତେଣୁ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ବେଳେବେଳେ ପ୍ରଶ୍ନ ଆସେ, ଏଇଟା କିଏ ପଚାରିଥିଲେ, କିଏ କହିଥିଲେ, ଆମେ ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଅପସନ୍ରେ ଅଛି ଆମର ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। ଆଉ ଥରେ କହୁଛି ପ୍ରଶ୍ନ ଯେ ରସକଲ୍ଲୋଳ ଆଉ ରସ ବିନୋଦ ଏ କାବ୍ୟ ଦ୍ୱୟର ରଚୟିତା ଦୀନକୃଷ୍ଣ ଦାସ ଜଣେ ବ୍ୟକ୍ତି ଥିଲେ ବୋଲି କିଏ ମତ ପ୍ରଦାନ କରନ୍ତି? ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। ତାର ରାଇଟ୍ ଆନ୍ସର ପିଲେ ହେଉଛି କିଏ ହେବ ନା ଆର୍ତ୍ତବଲ୍ଲଭ ମହାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ପ୍ରଶ୍ନ, ରସକଲ୍ଲୋଳ ଓ ରସବିନୋଦ କାବ୍ୟ ଦ୍ୱୟର ରଚୟିତା ଦୀନକୃଷ୍ଣ ଦାସ ଦୁଇ ଅଲଗା ବ୍ୟକ୍ତି ଥିଲେ। ପୂର୍ବ ପ୍ରଶ୍ନରେ ଥିଲା କ'ଣ? ଏକ ବ୍ୟକ୍ତି ଥିଲେ। ଏବେ ପ୍ରଶ୍ନ କ'ଣ? ଦୁଇଟା ଅଲଗା ଥିଲେ, କିଏ ମତ ପ୍ରଦାନ କରିଛନ୍ତି? ଦେଖ ପିଲା, କେତେ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଆଉ ପିଲାମାନେ ଏତିକି ଟିକେ ପଢ଼ିଦେଇକି ଏଇ ଯେଉଁ 1 2 ଭିତରେ ତାରତମ୍ୟକୁ ନ ବୁଝିପାରି ପରୀକ୍ଷାରେ ଭୁଲ କରିଦେଇ ପଳେଇ ଆସନ୍ତି। ଅପସନ୍ ଅଛି ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ଏକ ବ୍ୟକ୍ତି ଥିଲେ, ରସ ବିନୋଦ ରସକଲ୍ଲୋଳର ରଚୟିତା ଜଣେ ବ୍ୟକ୍ତି ଥିଲେ। ଦ୍ୱିତୀୟ ପ୍ରଶ୍ନରେ ଦୁଇ ଅଲଗା ବ୍ୟକ୍ତି ଥିଲେ। ଦ ରାଇଟ୍ ଆନ୍ସର ହେଉଛି ପିଲେ ସୁରେନ୍ଦ୍ର ମହାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଦୁଇଟା ପ୍ରଶ୍ନ, ବହୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟର। 3 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଅନ୍ୟୁନ 12 ଜଣ କବି ଦୀନକୃଷ୍ଣ ଦାସ ନାମରେ ପରିଚିତ ଥିବା କଥା କିଏ ମତ ପ୍ରଦାନ କରନ୍ତି? ଏ ତ ଆହୁରି ଇଣ୍ଟରେଷ୍ଟିଂ ହେଇଗଲା ପିଲେ। ପ୍ରଥମେ କହିଲେ ଜଣେ, ତାପରେ ଦୁଇ ଜଣ, ଏବେ ଆସୁଛି ପ୍ରଶ୍ନ ଦେଖ 12 ଜଣ। ମାନେ କୋଉଭଳିଆ ଷ୍ଟେଟମେଣ୍ଟ ଦେଖ ପିଲେ, ପୁରା ମାର୍କେଟ ପୁରା ହଇଚଇ କରିବେ ପ୍ରଶ୍ନ। ଦୀନକୃଷ୍ଣ ଦାସ ଜଣେ, ଦୀନକୃଷ୍ଣ ଦାସ ଦୁଇ ଜଣ, ଦୀନକୃଷ୍ଣ ଦାସ 12 ଜଣ। ଅପସନ୍ରେ ଅଛି କୃଷ୍ଣଚରଣ ସାହୁ, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। 3 ନମ୍ବର ପ୍ରଶ୍ନର ଠିକ୍ ଆନ୍ସର ହେଉଛି ପିଲେ ନା କୃଷ୍ଣଚରଣ ସାହୁ ହେଉଛନ୍ତି ସେ ଏଇ ମତବାଦର ପ୍ରବକ୍ତା, ଯିଏ କହିଛନ୍ତି ଓଡ଼ିଆ ସାହିତ୍ୟରେ ଜଣେ କି ଦୁଇ ଜଣ କି ପାଞ୍ଚ ଜଣ କି 10 ଜଣ ନୁହଁ, 12 ଜଣ ଦୀନକୃଷ୍ଣ ଦାସ ଅଛନ୍ତି ଏଇ ନାଁରେ। ତେଣୁ ଏଇଟା ମଧ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ମଥୁରା ମଙ୍ଗଳ ଓ ରସକଲ୍ଲୋଳର ବିଷୟବସ୍ତୁରେ କୌଣସି ପାର୍ଥକ୍ୟ ନାହିଁ, ଏକଥା କିଏ ମତ ଦିଅନ୍ତି? ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଏଇନା ଧରିଛେ, ଦୀନକୃଷ୍ଣ ଦାସ କେହି ସମସ୍ତେ ଜାଣନ୍ତି କେଉଁ କେଉଁ ସବୁ ରଚନା ମାନ ସବୁ ଲେଖିଥିଲେ। ଆମେ ଯେଉଁ ଆଜିର ଡିସ୍କସନ୍ କରିବା, ମାନେ ଟପ୍ ଲେବୁଲର କୋଶ୍ଚିନ୍ ଡିସ୍କସନ୍ କରିବା, ମାନେ ଯେଉଁଟାକି PG, SSB ଆଉ ନେଟ୍ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି କାମରେ ଆସିବ। ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। ମଥୁରା ମଙ୍ଗଳ ଓ ରସକଲ୍ଲୋଳର ବିଷୟବସ୍ତୁରେ କୌଣସି ପାର୍ଥକ୍ୟ ନାହିଁ, ଏକଥା କିଏ ମତ ଦିଅନ୍ତି? ରାଇଟ୍ ଆନ୍ସର୍ ହେଉଛି ପିଲେ, ସୁରେନ୍ଦ୍ର ମହାନ୍ତି ମତ ଦିଅନ୍ତି ଯେ ମଥୁରା ମଙ୍ଗଳ ଓ ରସକଲ୍ଲୋଳର ବିଷୟବସ୍ତୁରେ କୌଣସି ପାର୍ଥକ୍ୟ ନାହିଁ। 5 ନମ୍ବର ପ୍ରଶ୍ନକୁ ଯିବା। ଭାଷାର କଳ୍ପନା ଚାତୁରୀ ବିଚାର କଲେ ସଂସ୍କୃତ ନୈଷଧ୍ୟ ରସକଲ୍ଲୋଳର ତୁଳନା ଯୋଗ୍ୟ ଅଟେ, ଏ ମତଟି କାହାର? ପ୍ରଶ୍ନଟା ଆଉଥରେ କହିଦେଉଛି। ଷ୍ଟେଟମେଣ୍ଟ, ସେଇ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି? ଭାଷାର କଳ୍ପନା ଚାତୁରୀ ବିଚାର କଲେ ସଂସ୍କୃତ ନୈଷଧୀୟ ଚରିତ ରସକଲ୍ଲୋଳର ତୁଳନା ଯୋଗ୍ୟ ଅଟେ, ଏ ମତଟି କାହାର? ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମର ସଂସ୍କୃତ ସାହିତ୍ୟରେ ଯେଉଁ କାବ୍ୟ ଗୁଡ଼ାକ ଅଛି, ତା ଭିତରୁ ନୈଷଧ ଚରିତ ଗୋଟେ ସୁନ୍ଦର କାବ୍ୟ। ମାଘ ଲେଖିଛନ୍ତି ନୈଷଧ୍ୟ କାବ୍ୟକୁ ମାଘ। ତେଣୁ ଏଇ ମତବାଦଟା କିଏ ଦେଇଛନ୍ତି? କାହିଁକି ନା ପୂର୍ବରୁ ଯେଉଁ ଆମର ସବୁ ରାଇଟର ମାନେ ଥିଲେ, ପ୍ରାଚୀନ ମଧ୍ୟଯୁଗୀୟ ରାଇଟର ମାନେ, ସେମାନେ ସଂସ୍କୃତକୁ ଅବଲମ୍ବନ କରିକି ଲେଖୁଥିଲେ। ମାନେ ଆମେ ଯେଉଁ ବର୍ତ୍ତମାନ ଆଧୁନିକ ସାହିତ୍ୟଟା ପାଶ୍ଚାତ୍ୟକୁ ଫଲୋ କରି ଲେଖୁଛେ, ସେତେବେଳେ ସମୟରେ କ'ଣ ହେଉଥିଲା ନା ପ୍ରାଚ୍ୟକୁ ଫଲୋ କରି ସବୁ ଲେଖୁଥିଲେ, ଆମର ସାହିତ୍ୟକୁ ନେଇକି ଲେଖା ହେଉଥିଲା। ବର୍ତ୍ତମାନ ଯେଉଁ ବିଦେଶ ସାହିତ୍ୟକୁ ନେଇ ଲେଖାଯାଉଛି ଥିଓରି ଗୁଡ଼ାକ, ତା ପୂର୍ବରୁ ଏଇଟା ଗୋଟେ ପ୍ରାଚ୍ୟ ଆମର ଥିଲା, ଆମର ଓରିଜିନାଲିଟି ଥିଲା। ଅର୍ଥାତ୍ ଆମର ଯାହା ବି କରୁଥିଲେ ସେ ଆମର ପ୍ରାଚ୍ୟକୁ ନେଇ କରୁଥିଲେ, ଯେଉଁ ପାଶ୍ଚାତ୍ୟ ସଂସ୍କୃତିକୁ ନେଇକି ଏ ଜିନିଷଟି ନଥିଲା। ଏସବୁ ଆଧୁନିକ ପରର ସୃଷ୍ଟି। ତେଣୁ ଆମର ପ୍ରାଚୀନ ସାହିତ୍ୟର ଯେଉଁ ସଂସ୍କୃତ ଥିଲା, ସେ ସଂସ୍କୃତକୁ ଅବଲମ୍ବନ କରିକି ସେମାନେ ସବୁ ଲେଖାଲେଖି କରୁଥିଲେ। ଦ ପ୍ୟୁରିଟି ଅଫ୍ ନଲେଜ ଆମ ସାଂସ୍କ୍ରିଟରେ ଯେଉଁ ଅଛି, ମହାନ ସଂସ୍କୃତ ଆମର ଯେଉଁ, ଯାହାକୁ ସମଗ୍ର ବିଶ୍ୱ ମାନେ, ସେଇ ସଂସ୍କୃତ ଭାଷାକୁ ନେଇକି ଆମର ସବୁ ଲେଖାଲେଖି ହେଉଥିଲା। ଦିକ୍କତ ଏତିକି ଥିଲା ଯେ ସମସ୍ତଙ୍କର ବୁଝିବାର ଯୋଗ୍ୟତା ନଥିଲା। ଆଜି ଯେଉଁ ସମସ୍ତେ ଲେଖାଲେଖି କରୁଛନ୍ତି, ସମସ୍ତେ ଲେଖକ ହେଇଯାଉଛନ୍ତି, ସେମିତି କେବଳ ଯେଉଁମାନେ ପଢ଼ୁଥିଲେ ପାଠ, ଆଜି ଯେଉଁ କିଲେ କିଲେ ଓଜନରେ ଗ୍ରାଜୁଏସନ୍ ମିଳୁଛି, ଯିଏ ପାରୁଛି ସେ ଗ୍ରାଜୁଏସନ୍ ପାସ୍ ହେଇଯାଉଛି, କଲେଜ ନ ଆସିକି ମଧ୍ୟ ଗ୍ରାଜୁଏସନ୍ ପାସ୍, ହଁ ନା ନାଇଁ? ସେ ପାଠରେ କିଛି ମୂଲ୍ୟ ନାହିଁ। ବୁଝିପାରୁଛ ନା ନାଇଁ ପିଲେ? ପାଠ ପଢ଼ିବା ପିଲାମାନେ ସେ ଯାଉଥିଲେ ଟୋଟାଲି ଗୁରୁକୁଳ ଆଶ୍ରମରେ ରହିକି ପଢ଼ୁଥିଲେ, ଘର ଦ୍ୱାର ସଂସାର ସବୁ ଛାଡ଼ିକି ପାଠ ପଢ଼ୁଥିଲେ। ଦ ପ୍ୟୁରିଟି ଅଫ୍ ନଲେଜ ସେମାନେ ପାଉଥିଲେ। ତେଣୁ ଆମର ସେତିକି ଡେପ୍ଥ ନାହିଁ, ସେତିକି ଆମର ଛାତିର ସାହସ ନାହିଁ ଯେ ସେଇଭଳିଆ କାବ୍ୟକୁ ପଢ଼ିକି ବୁଝିପାରିବା। ସେ ଲେଖିଦେଇଛନ୍ତି, ଆମେ ପଢ଼ିକି ବୁଝିପାରିବାନି। ଲାଇନ୍ଟେ, ଗୋଟେ ଗୋଟେ ସେଣ୍ଟେନ୍ସରେ ଆମ ରାତି ପାଇଯିବ। ଏଇଭଳି ପାଠ ସେମାନଙ୍କର ଗୁରୁକୁଳ ଆଶ୍ରମରେ ଗୁରୁମାନେ ସବୁ ପଢ଼ଉଥିଲେ। ତେଣୁ ଆର ଅପସନ୍ ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ମିଶ୍ର। 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ପିଲେ ନାଇଁ, ବିନାୟକ ମିଶ୍ର କହିଛନ୍ତି ଯେ ଆମର ଭାଷାର କଳ୍ପନା ଚତୁରୀ ବିଚାର କଲେ ସଂସ୍କୃତ ନୈଷଧୀୟ ଚରିତ୍ର ରସକଲ୍ଲୋଳ ତୁଳନା ଯୋଗ୍ୟ ଅଟେ। 6 ନମ୍ବର ପ୍ରଶ୍ନ କ'ଣ ନା ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ବର୍ଣ୍ଣିତ? ସମସ୍ତେ ତ ଜାଣିଛନ୍ତି ଦୀନକୃଷ୍ଣ ଦାସ ରସକଲ୍ଲୋଳ ଲେଖିଛନ୍ତି ନା ନାଇଁ? କିନ୍ତୁ ପରୀକ୍ଷକ କ'ଣ ପରୀକ୍ଷାରେ ରସକଲ୍ଲୋଳ ପଚାରିବ କି ଦୀନକୃଷ୍ଣ ଦାସ କ'ଣ ଲେଖିଛନ୍ତି? ନା ନା, ସେ ପଚାରିବ ଛାନ୍ଦ। ସମସ୍ତେ ଜାଣିଛନ୍ତି ରସକଲ୍ଲୋଳର 34ଟି ଛାନ୍ଦ ଅଛି। ରସକଲ୍ଲୋଳକୁ ଦୀନକୃଷ୍ଣ ଲେଖିଛନ୍ତି, ପୁରୁଣା ଗାଇଡ଼ ବୁକ୍ରେ ସବୁ ଲେଖା ହେଇଛି। କିନ୍ତୁ ସେଇ ଛାନ୍ଦ ଭିତରର ମଞ୍ଜ କଥାଟା ଯେତେବେଳେ ପଚାରିବ, ଯେ ପ୍ରକୃତରେ ପଢ଼ିଥିବ ସିଏ ହିଁ ଜାଣିପାରିବ। ଏ ଭିଡ଼ିଓ ଯିଏ ଦେଖିଥିବ, ଭିଡ଼ିଓକୁ ଯିଏ ଆନାଲାଇଜ୍ କରିଥିବ ଏବଂ ନିଜେ ସର୍ଚ୍ଚ କରିଥିବ, ଶ୍ରୀକୃଷ୍ଣଙ୍କର ଜନ୍ମ କଥା କେଉଁ ଛାନ୍ଦରେ ବର୍ଣ୍ଣିତ? ଅପସନ୍ 2, 32 ଛାନ୍ଦ, 9 ଛାନ୍ଦ, 14 ଛାନ୍ଦ।
ତ ରାଇଟ୍ ଆନ୍ସର୍ ହେଉଛି ପିଲେ, ଦ୍ୱିତୀୟ ଛାନ୍ଦରେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ବର୍ଣ୍ଣିତ। ଅର୍ଥାତ୍ କେଉଁ ଛାନ୍ଦରେ କେଉଁ କଥା ବର୍ଣ୍ଣନା କରାଯାଇଛି, ତାହା ନେଟ୍, PG, SSB ତିନିଟା ଯାକ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବେଶୀ ଇମ୍ପୋର୍ଟାଣ୍ଟ SSB ପିଲାମାନଙ୍କ ପାଇଁ, ଯେଉଁଟାକି ବେଶୀ ଭିତରୁ ପ୍ରଶ୍ନ ପଚାରୁଛି। ଆଉ ରସକଲ୍ଲୋଳ ମଷ୍ଟ କୋଶ୍ଚିନ୍ ଆସିବ। ତେଣୁ ଯେଉଁ ଯେଉଁ କୋଶ୍ଚିନ୍ ପିଲା SSB ଯେଉଁମାନେ ଆସ୍ପିରାଣ୍ଟ ଆସୁଛି, ଯେଉଁ ପରୀକ୍ଷା, ଯେଉଁମାନେ ଲେକ୍ଚରସିପ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ଗୁଡ଼ାକ ବହୁ ଗୁରୁତ୍ୱପୂର୍ଣ୍ଣ, ଟେକ୍ନିକାଲ ଦୃଷ୍ଟିରୁ ଏବଂ ପ୍ରସଙ୍ଗ ଦୃଷ୍ଟିରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ବାଛି ବାଛି ସବୁ ନେଉଛି ମେନ୍ ମେନ୍ କ୍ୟାରେକ୍ଟରମାନଙ୍କୁ, ଯେଉଁଟା କମନଲି ସମସ୍ତଙ୍କ ପାଇଁ କାମରେ ଆସିବ। ସେ ନେଟ୍ JRF ପାଇଁ ଯେଉଁମାନେ PG ପଢ଼ୁଛନ୍ତି, ନେଟ୍ JRF ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ SSB lectureship ପାଇଁ ପରୀକ୍ଷା ଦେବେ 2023-24 ପାଇଁ, ସେମାନଙ୍କ ପାଇଁ, ଆଉ ଯେଉଁମାନେ PG entrance ଦେଇ 2023 ଦେବେ ବେଶ, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦ୍ୱିତୀୟ ଛାନ୍ଦରେ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ଆମେ ବର୍ଣ୍ଣନା ଦେଖିବା। 7 ନମ୍ବର ପ୍ରଶ୍ନ, ରସକଲ୍ଲୋଳର ଲଳିତ ଗୁଣ ବିଶିଷ୍ଟ ଗୁଣ ଜୟଦେବଙ୍କ ଗୀତ ଗୋବିନ୍ଦ ଶୈଳୀ ସଙ୍ଗେ ତୁଳନୀୟ ହେବ, ଏ ମତଟି କାହାର? ଅପସନରେ ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିନାୟକ ଦାସ, ବିନାୟକ ମିଶ୍ର। ତେଣୁ ରାଇଟ୍ ଆନ୍ସର୍ ହେଉଛି ପିଲେ ନା ବିନାୟକ ମିଶ୍ର ହେଉଛି। ଦ ରାଇଟ୍ ଆନ୍ସର୍ ହେଉଛି ବିନାୟକ ମିଶ୍ର। 8 ନମ୍ବର ପ୍ରଶ୍ନ, The Rasakallola or Waves of Delight is most popular poem in Odisha, ଏ ମତଟି କାହାର? ସୁରେନ୍ଦ୍ର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ଜନ୍ ବିମ୍ସ। ସୋ ଖାଲି ଯେ ଓଡ଼ିଆର ବିଶେଷଜ୍ଞମାନେ ଆମର ମତ ଦେଇଛନ୍ତି ସେଟା ନୁହେଁ, ଇଂରାଜୀରେ ମଧ୍ୟ ବହୁ ବହି ରସକଲ୍ଲୋଳକୁ ନେଇ ରଚନା କରାଯାଇଛି। ରସକଲ୍ଲୋଳ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ବହି ପାଶ୍ଚାତ୍ୟ ଆଲୋଚକ, ସମାଲୋଚକ ଏବଂ ସାହିତ୍ୟ ସଂସ୍କୃତି ପ୍ରେମୀ ମଣିଷମାନେ ରସକଲ୍ଲୋଳ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ବହି ଲେଖିଛନ୍ତି। ତେଣୁ The Rasakallola of the Web of Delight is most popular poem in Odisha, ଏ ମତଟି କାହାର? ତା ରାଇଟ୍ ଆନ୍ସର ପିଲେ ହେଉଛି 8 ନମ୍ବରର ଜନ୍ ବିମ୍ ସାହେବ। ଜନ୍ ବିମ୍ ସାହେବ ହେଉଛନ୍ତି ଜଣେ ପାଶ୍ଚାତ୍ୟ ବିଦ୍ୱାନ, ଯିଏକି ରସକଲ୍ଲୋଳ ଉପରେ ସେ ପ୍ରଥମେ ମତବାଦ ତାଙ୍କର ଦେଇଥିଲେ। ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ପୁରୀକୁ କେଉଁ ନାମରେ ନାମିତ କରିଛନ୍ତି? ଯେଉଁମାନେ +3 ସେକେଣ୍ଡ ଇୟର ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର କୋର୍ 10 ପେପରରେ ଏ ରସକଲ୍ଲୋଳ ପାର୍ଟଟି ମଧ୍ୟ ରହିଛି। ତେଣୁ ଯେଉଁମାନେ ସେକେଣ୍ଡ ଇୟର ପଢ଼ୁଛ +3, ସେମାନଙ୍କ ପାଇଁ ମଧ୍ୟ ସର୍ଟ କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ପିଲେ, ତୁମେ ଭାବ ଯେ +3, PG, NET JRF ଏବଂ SSB ଏବଂ OPSC lectureship, 1, 2, 3, 4, 5ଟା ପର୍ଯ୍ୟାୟର ଯେତେବେଳେ ଆଲୋଚନା ହେବ, ଏଇ ଗୋଟିଏ କୋଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ ରସ ଦୀନକୃଷ୍ଣ ଦାସଙ୍କର। ଯିଏ +3 ପଢ଼ୁଥିବ, ତା ପାଠରେ ମଧ୍ୟ ସିଲାବସ୍ରେ ଅଛି ରସକଲ୍ଲୋଳ। ଯିଏ PG entrance ଦେବ, ତା ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଯିଏ ନେଟ୍ ପରୀକ୍ଷା ଦେବ, ତା ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଯିଏ SSB ପରୀକ୍ଷା ଦେବ, ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ OPSC ଇଣ୍ଟରଭ୍ୟୁରେ ମଧ୍ୟ ରସକଲ୍ଲୋଳକୁ ନେଇକି ଗୁରୁତ୍ୱପୂର୍ଣ୍ଣ। ତେଣୁ ପାଞ୍ଚଟା ଥରେ ଗୋଟିଏ ଭିଡ଼ିଓରେ ପାଞ୍ଚଟା ଷ୍ଟେପ୍କୁ ତୁମେ କ୍ଲିଅର୍ କରିଯାଉଛ। ଯଦି ଯେଉଁଠି ଗୋଟେ ପିଲା ଭଲ କି ବୁଝିବ ଭିଡ଼ିଓକୁ, ଭଲ କି ଦେଖିବ, ତାର ଥିମ୍କୁ ଜାଣିବ, ତାହେଲେ ତାର ପାଞ୍ଚଟା ଷ୍ଟେପ୍ ଏକାଥରେ କ୍ଲିଅର୍ ଚାକିରି ପର୍ଯ୍ୟନ୍ତ। +3, PG, NET qualify, SSB lecture, OPSC lecture, ଯେକୌଣସି ଗୋଟେ। ବ୍ୟୁଟିଫୁଲ୍। ତେଣୁ ରସକଲ୍ଲୋଳରେ ପୁରୀକୁ କେଉଁ ନାମରେ ନାମିତ କରିଛନ୍ତି? ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, କମ୍ଭୁ କଟକ, ଶ୍ରୀକ୍ଷେତ୍ର। ଯେଉଁମାନେ ଭିତରୁ ପଢ଼ିଥିବେ ପିଲାମାନେ, ସେମାନେ ନିଶ୍ଚିତ ଜାଣିପାରିବେ। ତେଣୁ ରସକଲ୍ଲୋଳ କାବ୍ୟରେ ପୁରୀକୁ ରାଇଟ୍ ଆନ୍ସର ହେଉଛି କ'ଣ ନା କମ୍ଭୁ କଟକ। କମ୍ଭୁ କଟକ ନାମରେ ନାମିତ କରିଛନ୍ତି ଦୀନକୃଷ୍ଣ ଦାସ। 10 ନମ୍ବର ପ୍ରଶ୍ନ ହେଉଛି, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ। ଏହି ଉକ୍ତିରେ ଦୀନକୃଷ୍ଣ ଦାସଙ୍କ କେଉଁ ଭାବ ପ୍ରକଟିତ ପିଲେ? ଅପସନ୍ ଅଛି ଆତ୍ମଗର୍ବ, ଖରେ ସ୍ୱାଭିମାନ, ଗରେ ଔଦ୍ଧତ୍ୟ, ଘରେ ବିନମ୍ରତା। କବିତାଟିକୁ ଭଲସେ ପଢ଼ ପିଲେ, ଦେଖ ମନ ଭିତରେ କେମିତି ସାହସ ଆସିବ। ଦେଖ ଗୋଟେ କବିର ତମେ କ'ଣ ଏଥିରୁ ବୁଝିବ, ନିଜେ ପ୍ରଶ୍ନ ଉତ୍ତର ଦେଇପାରିବ। କବି ଯାହା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି। ଅର୍ଥାତ୍ ଯେଉଁମାନେ ଜ୍ଞାନୀ, ପଣ୍ଡିତ, ଗୁଣୀ, ବିଦ୍ୱାନ ପର୍ଯ୍ୟାୟର ବ୍ୟକ୍ତି ବିଶେଷ, ସେ ପୁରୁଷ ହୁଅନ୍ତୁ କି ନାରୀ, ସେମାନେ କଦାପି ମୂର୍ଖକୁ ସ୍ତୁତି କରନ୍ତି ନାହିଁ। ଯାହା ପାଖରେ ପାଠଶାଠ ନାହିଁ, ଯେ ପାଠଶାଠ ଜମା ପଢ଼ାଏନି, ଖାଲି ଭାଣ୍ଡାମି କରେ, ତାକୁ ଯଦି ସ୍ତୁତି କରିବ, ଏଥିରୁ ନାହିଁ ବଡ଼ ବିପତ୍ତି। ତା ପରପଦରେ କ'ଣ କହୁଛନ୍ତି? ଏଥିକି ପ୍ରତି ଛାତିରେ କାତି ମାରିବା ଭଲ। ଛାତିକୁ କାତି ମାରିବା ଭଲ, କିନ୍ତୁ ମୂର୍ଖକୁ ସ୍ତୁତି କରିବା ନିନ୍ଦନୀୟ ବା ବର୍ଜନୀୟ। କିଛି କିଛି ପିଲା ମାର୍କ ପାଇବା ପାଇଁ ସ୍ତୁତି କରିଥାନ୍ତି, ପରୀକ୍ଷାରେ ମାର୍କ ପାଇବା ପାଇଁ ସ୍ତୁତି କରିଥାନ୍ତି। ସେ ମୂର୍ଖ ହଉ, ଗଣ୍ଡ ହଉ, ସେ ଯାହା ବି ହଉ, କିଛି କିଛି ପର୍ଯ୍ୟାୟରେ ପିଲାମାନେ ଏମିତି କରିଥାନ୍ତି। ମାର୍କ ବେଶୀ ତାଙ୍କର କେବଳ ମତଲବ ମାର୍କରେ, ତାଙ୍କର ଜ୍ଞାନୀ ପଣ୍ଡିତର କୌଣସି ପ୍ରକାର ଆସର୍ଜନ ବିସର୍ଜନ ନାହିଁ। କିଏ ମୂର୍ଖ କିଏ ପଣ୍ଡିତ ସେମାନେ ଜାଣନ୍ତି ନାହିଁ, ତାଙ୍କର କେବଳ ଦରକାର ମାର୍କ। ତାଙ୍କର ଜୀବନରେ କିଛି ଉନ୍ନତି ହେବାର ନାହିଁ, ତାଙ୍କ ଭିତରେ ସାହସ ଆସିବାର ନାହିଁ, ସେ ଭୟ ଭିତରେ ସେମିତି ପଡ଼ିକି ଥିବେ, ଜୀବନର କେବେ ଡେଭଲପମେଣ୍ଟ ତାଙ୍କର ହେବାର ନାହିଁ। ଯାହାର ଡେଭଲପମେଣ୍ଟ ହେବ କ'ଣ କିଏ ନା, ସେ ଦେଖିବ ଜ୍ଞାନୀ କିଏ, ପଣ୍ଡିତ କିଏ, ଗୁଣୀ କିଏ, ବିଦ୍ୱାନ କିଏ, ତା ଭିତରେ ସାହସ ଆସିବ, ନା ମୁଁ ହେବି ଏମିତି। ଇଏ ଏଇ ଡେରିଂ, ଏଇଟା ଗୋଟେ ସ୍ୱାଭିମାନର କଥା। ତେଣୁ ରାଇଟ୍ ଆନ୍ସର୍ ପିଲେ ହେଉଛି କ'ଣ? ଏଇଟା ଗୋଟେ ଅଭିମାନର କଥା ନୁହଁ କି ଔଦ୍ଧତ୍ୟର କଥା ନୁହଁ କି ଆତ୍ମଗର୍ବର କଥା ନୁହଁ ପିଲେ। ଯାହା ଭିତରେ ପ୍ରକୃତ ସ୍ୱାଭିମାନ ଯିଏ ପିଲା, ଯିଏ ପ୍ରକୃତର ଅଭାବ ଦୁଃଖ କଷ୍ଟରେ ରହିକି ମଣିଷ ହେଉଛି, ଯିଏ ଦୁଃଖରେ ରହିବାକୁ ଭଲ ପାଉଛି, କଷ୍ଟରେ ରହିବାକୁ ଭଲ ପାଉଛି, କିନ୍ତୁ କାହାର ହାତ ଗୁଞ୍ଜାକୁ ସେ ପସନ୍ଦ କରୁନାହିଁ, ତାକୁ କୁହାଯାଏ ସ୍ୱାଭିମାନ। ସ୍ୱାଭିମାନ ପିଲା ସେ, ସ୍ୱାଭିମାନ କବି ସିଏ, ଯେ ମୂର୍ଖକୁ କେବେ ସ୍ତୁତି କରେ ନାହିଁ। କାହିଁକି କହିଛନ୍ତି ପିଲେ ନା, ଦୀନକୃଷ୍ଣ ଦାସଙ୍କୁ ଯେତେବେଳେ ରାଜା କହିଛନ୍ତି ତୁମେ ମୋ ନାଁରେ ଭଣତି କର, ଆରେ ପରିଶ୍ରମ କରିବି ମୁଁ, ସଂଘର୍ଷ କରିବି ମୁଁ, ସମ୍ପର୍କକୁ କାଟିବି ମୁଁ, ପରିବାର ସହିତ ମୋହଭଙ୍ଗ କରିବି ମୁଁ, ଆଉ ପ୍ରଶଂସା ପାଇବ ରାଜା? ଜୀବନର କେତେ ମୁଁ ସଂଘର୍ଷ କରିଛି, କେତେ ମୁଁ ଶିକ୍ଷକଙ୍କ ଗୁରୁଙ୍କ କଥା ମାନି ମାନି ଆସିଛି, ଆଉ ଠିକ୍ ସମୟରେ ପ୍ରଶଂସା ପାଇବିନି ମୁଁ, ପ୍ରଶଂସା ପାଏ ରାଜା? ଏତିକି ଭଲ ନିଜେ ଆତ୍ମହତ୍ୟା କରିଦେବା। କାତି ମାରିବା କ'ଣ ଅର୍ଥ? ଆତ୍ମହତ୍ୟା କରିଦେବା ଭଲ, କିନ୍ତୁ ମୂର୍ଖର ସ୍ତୁତି କେବେ କରାଯାଇପାରିବ ନାହିଁ। ମାନେ ଦେଖ ପିଲା କେତେ ଡ୍ୟାରିଂ ଦେଖ ସେତେବେଳେ ସମୟରେ, ଯେଉଁ ସମୟରେ ରାଜା କି ରାଜା, ଆମ ପାଖରେ ତ ବର୍ତ୍ତମାନ ନ୍ୟାୟାଳୟ ଅଛି, କେତେ ଆମକୁ ଫ୍ରିଡ଼ମ୍ ଦିଆଯାଇଛି। ଯେଉଁ ସମୟରେ ରାଜା କେବଳ କଥା କହିବାର ଅଧିକାର ଥିଲା, ସେ ସମୟରେ ଗୋଟେ କବି ଯିଏକି ଗରିବ, ରାଜାଙ୍କ ହାତ ଟେକାକୁ ଯିଏ ଅପେକ୍ଷା ରଖିଥିବ, ସେଇଭଳିଆ କବି କେମିତି ସାହସ କରିପାରେ? ଏଇଟା ଗୋଟେ ସ୍ୱାଭିମାନ ପିଲା, ସ୍ୱାଭିମାନ ମଣିଷର ହିଁ କଥା ହେଇଥାଇପାରେ। ସ୍ୱାଭିମାନ ମଣିଷ କେତେବେଳେ ବି ହାର ମାନିବ ନାହିଁ। ତେଣୁ ଆଶା କରି ତୁମ ଭିତରେ ଗୋଟେ ସ୍ୱାଭିମାନର ଭାବ ଜାଗ୍ରତ ହଉ, ତୁମ ଭିତରେ ଗୋଟେ ଶତସିଂହର ବଳ ଜାଗ୍ରତ ହଉ। ତୁମେ ବି ମୂର୍ଖକୁ ସ୍ତୁତି କରିବା ବନ୍ଦ କରିକି ପଣ୍ଡିତଙ୍କ ପାଖରେ ନିଜକୁ ସମର୍ପଣ କରିଦେବାଟା ଶ୍ରେୟସ୍କର। 11 ନମ୍ବର ପ୍ରଶ୍ନ ହେଉଛି, କେଉଁ ରଚନାଟି ଦୀନକୃଷ୍ଣ ଦାସଙ୍କ ନୁହେଁ? କେଉଁ ରଚନା ସମସ୍ତେ ପିଲା ପଢ଼ିଥିବେ କି ଦୀନକୃଷ୍ଣ ଦାସଙ୍କ ରଚନା ଏଇଆ ଏଇଆ ଏଇଆ, ପ୍ରଶ୍ନପଦ କେଉଁଟି ନୁହେଁ? ଜଗମୋହନ ଛାନ୍ଦ, ରସକଲ୍ଲୋଳ, ରସ ବିନୋଦ, କଳା କୌତୁକ। ଜଗମୋହନ ଛାନ୍ଦ ଅଛି, ରସକଲ୍ଲୋଳ ଅଛି, ରସ ବିନୋଦ ମଧ୍ୟ ଅଛି, ତେଣୁ କେଉଁଟା ନୁହଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ, କଳା କୌତୁକ। 12 ନମ୍ବର ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦଟି ଆଦ୍ୟ ପ୍ରାନ୍ତ କ ଅକ୍ଷର ନିୟମରେ ରଚିତ? ପିଲାମାନେ ଇଣ୍ଟରେଷ୍ଟିଂ କଥା ଏଇଟା।
ରସକଲ୍ଲୋଳ କ ଅନୁପ୍ରାସରେ ଲେଖା ହେଇଛି, ମାନେ ସବୁ କ ରହିବ। କିନ୍ତୁ ଏମିତି ଗୋଟେ ଛାନ୍ଦ ଅଛି ଯେଉଁ ଛାନ୍ଦରେ ଆଦ୍ୟରେ ଅଛି କ, ପ୍ରାନ୍ତରେ ଅଛି, ଶେଷରେ ଅଛି ମଧ୍ୟ କ। ଏଇଟା ଆଦ୍ୟରେ କ, ପ୍ରାନ୍ତରେ ମଧ୍ୟ କ। ତାହେଲେ ତା ଭିତରେ କେଉଁ ଛାନ୍ଦଟା ପଚାରିଦେବ? ସମସ୍ତେ ଜାଣିଥିବେ କ ଅନୁପ୍ରାସ ଲେଖା ହେଇଛି। ପ୍ରଥମ ଛାନ୍ଦ, 34 ଛାନ୍ଦ, 16 ଛାନ୍ଦ, 2 ଛାନ୍ଦ। 12 ନମ୍ବର ପ୍ରଶ୍ନ, କେବଳ ପ୍ରଥମ ଛାନ୍ଦଟି ପିଲେ ଦୀନକୃଷ୍ଣ ଦାସ ଆଗ ଆଉ ପଛ ଦୁଇଟା ଯାକ ଲେଖିଛନ୍ତି, କ ଅକ୍ଷର ନିୟମରେ ଲେଖିଛନ୍ତି, ଆଉ ବାକି ସବୁ ଆଦ୍ୟରେ କ ରଖି ରଚନା କରିଛନ୍ତି। ରାଇଟ୍ ଆନ୍ସର୍ କ। 13 ନମ୍ବର ପ୍ରଶ୍ନ, କେଉଁ ଚଉତିଶା ଶ୍ରୀ ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭ ନିକଟରେ ଗାନ କରି ଦୀନକୃଷ୍ଣ ଦାସ କୁଷ୍ଠରୋଗରୁ ମୁକ୍ତ ପାଇଥିବା ଶୁଣାଯାଏ? ଆଉଥରେ ପ୍ରଶ୍ନଟା, କେଉଁ ଚଉତିଶା ଶ୍ରୀ ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭ ନିକଟରେ ଗାନ କରି ଦୀନକୃଷ୍ଣ ଦାସ କୁଷ୍ଠରୋଗରୁ ମୁକ୍ତି ପାଇଥିବା ଶୁଣାଯାଏ? ଅପସନ୍ରେ ଅଛି ମନବୋଧ ଚଉତିଶା, ଖ ହେଉଛି ଆର୍ତ୍ତତ୍ରାଣ ଚଉତିଶା, ଘ ହେଉଛି ବଉଳା ଚଉତିଶା, ଘ ହେଉଛି କମଳା ଚଉତିଶା। ତେଣୁ ରାଇଟ୍ ଆନ୍ସର୍ ହେଉଛି ପିଲେ ଆର୍ତ୍ତତ୍ରାଣ ଚଉତିଶା। ଏ ନାଁଟା ହିଁ ପିଲେ ତୁମକୁ ଜଣେଇ ଦେଉଛି ଯେ ଆର୍ତ୍ତତ୍ରାଣ ସେ କେଉଁଭଳି ଭାବରେ ପୀଡ଼ାରେ ଥିବେ ପିଲେ। ଦେଖ ପିଲେ, କବିଙ୍କୁ କୁଷ୍ଠରୋଗ ହେଇଛି, କବି ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ତଥାପି ସେ ଲୋକ ରାଜାଙ୍କ ପାଖରେ ହାତ ପତଉନି, କହୁଛି ଯେ ମୁଁ ଆତ୍ମହତ୍ୟା ପଛେ କରିଦେବି, କିନ୍ତୁ ମୁଁ ନିଜ ସ୍ୱାଭିମାନକୁ ମାରିପାରିବି ନାହିଁ। କେତେ ସ୍ୱାଭିମାନ ମଣିଷଟି ହେଇଯାଇଥିବେ ଯେ କି ଆର୍ତ୍ତତ୍ରାଣ ଚଉତିଶା ଭଳି ଗୋଟେ ଚଉତିଶା ଲେଖିଛନ୍ତି। ଅର୍ଥାତ୍ ମଣିଷକୁ କଷ୍ଟ କେମିତି ତାର କ୍ରିଏଟିଭିଟି ହେଇଯାଏ, କଷ୍ଟ ଆଉ କୁଷ୍ଠ ମାନେ ତାକୁ ରୂପାନ୍ତରିତ କରିଦେଇଛି ଗୋଟେ କବି ଭାବରେ। ଆର୍ଥିକ କଷ୍ଟ ଏବଂ ଶାରୀରିକ ଯେଉଁ କୁଷ୍ଠ ରୋଗ ମଣିଷ କବି କରିଦିଏ। ଆମେ କ'ଣ ହେଇଥାଏ, ଆମର ଟିକିଏ କ'ଣ ହଉ ହଉକା ଆମେ ଭାଙ୍ଗି ପଡ଼ୁଛେ, ମନ ଦୁର୍ବଳ କରିଦେଉଛେ, ଦେହ ଟିକେ ଖରାପ ହଉକା ଆମେ ପୁରା ଭାଙ୍ଗି ଯାଉଛେ, ମୁଁ କିଛି କରିପାରିବିନି ଆଉ। କ'ଣ ଟିକେ ଟିକେ ହଉ ହଉକା ଆମେ କ'ଣ ପୁରା କ'ଣ ନାହିଁ କ'ଣ ହେଇଯାଉଛେ। କିନ୍ତୁ ଦେଖ ପିଲେ, ଦାରିଦ୍ର୍ୟର କଷ୍ଟ ଆଉ ଶାରୀରିକ କୁଷ୍ଠ, କୁଷ୍ଠ ମାନେ ବୁଝିପାରୁଛ ନା ପିଲେ, ଦେହର ଅଙ୍ଗ ଅଙ୍ଗ ପୁରା ତାଙ୍କର ପଚି ସଢ଼ି ଯାଇଥିବ, ପୂଜ ବାହାରୁଥିବ, କେହି ପଶୁନଥିବେ ତାଙ୍କ ପାଖରେ। ଆଉ କେଉଁ ଭଳିଆ ଗୋଟେ କୁଷ୍ଠ ରୋଗ ଯଦି କୁହନ୍ତି ସବୁଠୁ ମାରାତ୍ମକ ରୋଗ। ଏଇଭଳି ଗୋଟେ ଦୁରାସାଧ୍ୟ ରୋଗରେ ଦରିଦ୍ର ବ୍ୟକ୍ତିଟିଏ କୁଷ୍ଠରୋଗ ହେଇଛି ପୁଣି, ଆଉ ସିଏ ପୁଣି ସେତେବେଳେ ସମୟର ସବୁଠୁ ବଡ଼ କବି ଦୀନକୃଷ୍ଣ ଦାସ। ସେଇ ଦେହରୁ ପଚି ସଢ଼ି ଯାଉଥିବା ଦୁର୍ଗନ୍ଧ ଭିତରୁ ସେ ରସକୋଲ ପ୍ରେମ ଲେଖିପାରୁଛି, ପ୍ରେମର କାବ୍ୟ ଲେଖିପାରୁଛି ରସକଲ୍ଲୋଳ। ରାଧାକୃଷ୍ଣଙ୍କ ଭଳି ପ୍ରେମର କାବ୍ୟ, ମାନେ ଦୁର୍ଗନ୍ଧ ଭିତରୁ କେମିତି ପ୍ରେମର ସୁଗନ୍ଧ ଫୁଟେ। ପ୍ରକୃତ ତାହେଲେ ସୁଗନ୍ଧଟା ପିଲେ କେଉଁଠି ଅଛି? ଦେହରେ ନା କେଉଁଠି ଅଛି? ହୃଦୟରେ। ଶରୀର ସିନା ପଚି ସଢ଼ି ଯାଇଛି, ମନ କ'ଣ ପଚି ସଢ଼ି ଯାଇଛି? ହୃଦୟ କ'ଣ ପଚି ସଢ଼ି ଯାଇଛି? କାହା କଥାରେ ପ୍ରଭାବିତ ହେବାର ନାହିଁ, କାହା କଥାରେ ଭାସିଯିବାର ନାହିଁ, କେବଳ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପଡ଼ି ଗୋଟେ କ୍ରିଏଟିଭିଟି ପଡ଼ିଛି, କ୍ରିଏଟିଭିଟି। ଜଗନ୍ନାଥ କ'ଣ ଭଲ କରିଦେଲେ କି? ଅର୍ଥାତ୍ ସେ ଯେଉଁ କଷ୍ଟରୁ ମୁକ୍ତି ହେବେ କେମିତି ନା କବି ହେଇକି। ଅର୍ଥାତ୍ ଆମ ଭିତରେ ଯଦି କୌଣସି କଷ୍ଟ ଆସେ, ଦୁଃଖ ଆସେ, ଆମେ ତାକୁ ଅନ୍ନେସେସରି କୁଆଡ଼େ ନ ଯାଇକି ଆମେ ତାକୁ ଗୋଟେ କବିତା ଲେଖିଦେବା। ଆଉ ଯେଉଁ କବିମାନେ ହେଇଛନ୍ତି କ'ଣ ମନକୁ ହେଇଛନ୍ତି? ସେତିକି କଷ୍ଟ ନ ପାଇଲେ କବି ହେଇପାରିବ ନାହିଁ ପିଲେ। ଅର୍ଥାତ୍ ତୁମେ ଯେଉଁ କବିତା ପଢ଼ୁଛ, ସେ କବିତା ଭିତରେ ତା'ର ଲୁହ ଆଉ ଯନ୍ତ୍ରଣା କେବଳ ଅଛି ପିଲେ, ତା ଜୀବନର ଅନୁଭୂତି ଗୁଡ଼ାକ ଅଛି କବିତାରେ। କବିତା ଜୀବନ ବଦଳାଇ ଦିଏ। ଗୋଟେ ଗୋଟେ କବିତା ଜୀବନକୁ ବଦଳାଇ ଦିଏ। ଗୋଟେ ଗୋଟେ କବିତା ମଣିଷକୁ ବାଉଁଶରୁ ବଇଁଶୀରେ ରୂପାନ୍ତରିତ କରିଦିଏ, ସମ୍ବାଳକୁ ପ୍ରଜାପତିରେ କରିଦିଏ। ଗୋଟେ ଗୋଟେ କବିତା ଏମିତି ଅଛି। ଆର୍ତ୍ତତ୍ରାଣ ଚଉତିଶା ଏମିତି ଗୋଟେ ଚଉତିଶା ଯେ କୁଷ୍ଠ ରୋଗ ପର୍ଯ୍ୟନ୍ତ ତାଙ୍କ ଭଲ ହେଇଯାଇଥିଲା। ତାଙ୍କ ଅନ୍ତରାତ୍ମାର ସ୍ୱର ଏତେ ନିବିଡ଼ ଥିଲା, ଏତେ ନିରୀହ ପ୍ରାର୍ଥନା ଥିଲା ଗୋଟେ ନୀରବତାରେ, ଯେଉଁଥିରେ ତାଙ୍କର କୁଷ୍ଠ ରୋଗ ଭଳି ଗୋଟେ ରୋଗ ମଧ୍ୟ ଭଲ ହେଇପାରିଲା। ଅର୍ଥାତ୍ ଗୋଟେ ବ୍ୟକ୍ତିର ଏକନିଷ୍ଠତା ଆମେ ଏଠି ପ୍ରମାଣ ପାଉଛେ। 14 ନମ୍ବର ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ଜୀବନୀ କେଉଁ ପୁସ୍ତକରୁ ଦେଖିବାକୁ ମିଳେ? ରସକଲ୍ଲୋଳ, ରସବିନୋଦ, ଦାଢ଼୍ୟତା ଭକ୍ତି, ବୈଷ୍ଣବ ଲୀଳାମୃତ। ଦୀନକୃଷ୍ଣ ଦାସଙ୍କ ଜୀବନୀ ପୁସ୍ତକ ମାନେ ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି, ଦୀନକୃଷ୍ଣ ଦାସଙ୍କ ଲାଇଫ୍ ଷ୍ଟୋରି କେଉଁ ପୁସ୍ତକରୁ ଦେଖିବାକୁ ମିଳେ? ରସକଲ୍ଲୋଳ, ରସବିନୋଦ, ଦାଢ଼୍ୟତା ଭକ୍ତି, ବୈଷ୍ଣବ ଲୀଳାମୃତ। ତ ରାଇଟ୍ ଆନ୍ସର୍ ପିଲେ ହେଉଛି ଦାଢ଼୍ୟତା ଭକ୍ତି। ଦାଢ଼୍ୟତା ଭକ୍ତିରୁ ଦୀନକୃଷ୍ଣ ଦାସଙ୍କର ଜୀବନୀ ଦେଖିବାକୁ ମିଳେ। 15 ନମ୍ବର ପ୍ରଶ୍ନ, କବିତ୍ୱ ବନିତା କବିତା ପିତା କହିବା ଲୋକ ତାର ଉପମାତା ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରୁ ଆନିତ? ଏମିତି ବି ପ୍ରଶ୍ନ ହେଇପାରେ। ଗୋଟେ ଗୋଟେ ପପୁଲାର କୋଟେସନ୍ ପଚାରି ଦେଇଥିବ, ଏ କୋଟେସନଟା କେଉଁ ଛାନ୍ଦରୁ ଆସିଛି। ଏଇଟା ପ୍ରାୟ ଏସ୍ଏସ୍ବିରେ ବେଶୀ ପଚାରେ। ଏଇଟା SSB ଯେଉଁମାନେ ଦେଇଥିବେ ଥରେ ଦୁଇଥର, ସେମାନେ ନିଶ୍ଚିତ ଜାଣିଥିବେ। ଗୋଟେ ଗୋଟେ କବିତାର ଛାନ୍ଦ ଦେଇଦିଏ ଆଉ ସେ ଛାନ୍ଦ ଗୁଡ଼ାକର ପଚାରିଦିଏ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ। ଏଇଟା ମଧ୍ୟ ଅପସନ୍ ଅଛି 1, 16, 15, 34। 15 ନମ୍ବର ପ୍ରଶ୍ନ, କବିତ୍ୱ ବନିତା କବିତା, ଅର୍ଥାତ୍ କବି ହେଉଛି ବାପା, ବନିତା ମାନେ ଝିଅ। କବିତା ବନିତା, କବିତା ହେଉଛି ଝିଅ, କବି ତା ପିତା, କବି ହେଉଛି ତା ପିତା ବାପା, କହିବା ଲୋକ ତାର ଉପମାତା, ଅର୍ଥାତ୍ ଯିଏ ସେ କବିତାଟାକୁ କୁହେ ସେ ତାର ଉପମାତା। ଅର୍ଥାତ୍ ପିଲେ ରସକଲ୍ଲୋଳ ଏମିତି ବୁଝ, ରସକଲ୍ଲୋଳ କାବ୍ୟଟି ହେଉଛି ଗୋଟେ କନ୍ୟା, ତା ବାପା ହେଉଛନ୍ତି ଦୀନକୃଷ୍ଣ ଦାସ। ଯେଉଁ ବ୍ୟକ୍ତି ସେ କବିତାଟିକୁ ପାଠ କଲା ସେ ହେଉଛି ତାର ଉପମାତା। କେତେ ବ୍ୟୁଟିଫୁଲ୍ କନସେପ୍ଟ ଦେଖୁଛ ନା? କବିତା ଗୋଟେ କନ୍ୟା ରତ୍ନଟିଏ। କବିତା କୋଳ କୋଳ ନିନାଦ କରୁଥିବା ଗୋଟେ ନିର୍ଝରଣୀଟିଏ, ଯାହା ହୃଦୟରୁ ହୃଦୟରେ କେବଳ ଝରିଥାଏ। କବିତା ମଣିଷକୁ ଟ୍ରାନ୍ସଫର୍ମେସନରେ ରୂପାନ୍ତରିତ କରିଦିଏ ପିଲେ କବିତା। ଜଗମୋହନ ଛାନ୍ଦ କେତେ ଛାନ୍ଦ ବିଶିଷ୍ଟ ରଚନା? ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟ ସମସ୍ତେ ଜାଣିଛନ୍ତି। ଏ ପିଲା ଘୋଷିକି ରଖିଥିବେ, ପରୀକ୍ଷକ ଜାଣିବ ଯେ ଏ ପିଲା ସମସ୍ତେ ଜାଣିଛନ୍ତି, ସବୁ ପରୀକ୍ଷା ଗାଇଡ଼ ବହିରେ ଦେଇଛି। ରସକଲ୍ଲୋଳ କାବ୍ୟ 34 ଛାନ୍ଦ ବିଶିଷ୍ଟ, ପିଲାଙ୍କ ପାଟିରେ ଅଛି। ତାଇ ପଚାରିଦେବା ଜଗମୋହନ ଛାନ୍ଦ କେତେ ଛାନ୍ଦ ବିଶିଷ୍ଟ। କେତେ ଚାଲାକ କରି ପିଲା ପ୍ରଶ୍ନ ପଚାରିପାରେ ଦେଖ। କର ଅଛି 14, 16, 15, 34। 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପିଲେ ନା 14 ଛାନ୍ଦ ବିଶିଷ୍ଟ ରଚନା ହେଉଛି କିଏ ନା ଜଗମୋହନ ଛାନ୍ଦ। 17 ନମ୍ବର ପ୍ରଶ୍ନ ହେଉଛି ସେଇ ଜଗମୋହନ ଛାନ୍ଦର ଶୁଦ୍ଧ ସମ୍ପାଦନା କିଏ କରିଛନ୍ତି? କରୁଣାକର କର, ବିନାୟକ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି, ଖଗେଶ୍ୱର ମହାପାତ୍ର। 17 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି ରସକଲ୍ଲୋଳର ଶୁଦ୍ଧ ସମ୍ପାଦନା କରିଛନ୍ତି ଆମର ଜଗମୋହନ ଛାନ୍ଦ। ଆଉ ରସକଲ୍ଲୋଳ କାବ୍ୟର ମଧ୍ୟ ଶୁଦ୍ଧ ସମ୍ପାଦନା ଏ ଆର୍ତ୍ତବଲ୍ଲଭ ମହାନ୍ତି କରିଛନ୍ତି ପିଲେ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ନେଇ ଗୋଟେ ସୁନ୍ଦର କଥା ଅଛି ଯେ ଏଇ ଆର୍ତ୍ତବଲ୍ଲଭ ମହାନ୍ତି ଏମିତି ଜଣେ ଆମ ଓଡ଼ିଶାର ଯୋଗ୍ୟ ସନ୍ତାନ, ଓଡ଼ିଶା ମାଆର, ଯିଏକି ଆମର ଉତ୍କଳର ପ୍ରାଚୀନ କବି, ପ୍ରାଚୀନ ସାହିତ୍ୟକାରମାନଙ୍କର ପ୍ରାଚୀନ ଯେଉଁ ପାଣ୍ଡୁଲିପି ଗୁଡ଼ାକ ଥିଲା, ଯାହାକୁ ଲୋକଲୋଚନକୁ ଆସିପାରୁନଥିଲା, ସେ ଗୋଟେ ସମିତି ତିଆରି କରିଥିଲେ, ଯାହାର ନାଁ ହେଉଛି ପ୍ରାଚୀ ସାହିତ୍ୟ ସମିତି। ପ୍ରାଚୀ ସାହିତ୍ୟ ସମିତି। ସେଇ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ବହୁତ ଗୁଡ଼ାଏ ପାଣ୍ଡୁଲିପିକୁ ସେ ଉଦ୍ଧାର କରିଛନ୍ତି ଏବଂ ବହୁତ ଗୁଡ଼ାଏ ପ୍ରଶ୍ନ ଯେଉଁଟା ମନ ଭିତରେ ଆମର ଆସୁଛି, ସେ ତାର ବହୁ ସମାଧାନ ସେ କରିଛନ୍ତି ସେଇ ମୁଖବନ୍ଧମାନଙ୍କରେ। ଅର୍ଥାତ୍ ସେଇ ପାଣ୍ଡୁଲିପିକୁ ନେଇକି ସେ ଗୋଟେ ମୁଖବନ୍ଧ ମାନେ ଗୋଟେ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ସେ ଷ୍ଟେଟମେଣ୍ଟଟା ହେଉଛି ବୋଲେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ବହୁତ ତଜବିଜ କଲା ପରେ, ବହୁତ ଖୋଜାଲୋଡ଼ା କରିସାରିଲା ପରେ ସେ ମୁଖବନ୍ଧଟି ରଚନା କରିଛନ୍ତି ପିଲେ। ବର୍ତ୍ତମାନ ସମୟରେ ମୁଖବନ୍ଧ କିଏ ନା କ'ଣ କିଏ ଯାହା ପାରୁଛି ଯିଏ ତାହା ଲେଖୁଛି, କିନ୍ତୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମୁଖବନ୍ଧ ପିଲେ କୌଣସି ରିସର୍ଚ୍ଚ ଆର୍ଟିକଲଠୁ କମ୍ ନୁହଁ। ତେଣୁ ସେ ଯାହା ବି ଲେଖିଛନ୍ତି ମୁଖବନ୍ଧ ବହୁତ ଗୁରୁତ୍ୱପୂର୍ଣ୍ଣ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। ହଁ, ଏଇଟା ମଧ୍ୟ ପ୍ରଶ୍ନ ହେଇପାରେ ଯେ ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ସାହିତ୍ୟ ସମିତିର ପ୍ରତିଷ୍ଠା କରି ଶୁଦ୍ଧ ପୋଥି ସମ୍ପାଦନା କରୁଥିଲେ? ଏ ପ୍ରାଚୀ ସାହିତ୍ୟ ସମିତିର ମଧ୍ୟ ତମେ ଲେଖିଦେଇପାରିବ ରାଇଟ୍ ଆନ୍ସର୍। ମନେ ରଖିଥା ପିଲେ ଏଇଟା। ଜଗମୋହନ ଛାନ୍ଦର ପ୍ରକାଶ କାଳ କେତେ? 1931, 1932, 1934, 1938। ଜଗମୋହନ ଛାନ୍ଦର ପ୍ରକାଶ କାଳ ହେଉଛି ପିଲେ ନା 1931 ମସିହାରେ ଏଇଟା ପ୍ରକାଶ ହେଇଥିଲା। 19 ନମ୍ବର ପ୍ରଶ୍ନ ହେଉଛି, ପୁରୁଷୋତ୍ତମେ ତାର ବାସ, ନାମ ତାହାର କୃଷ୍ଣ ଦାସ, ଜାତିରେ ଅଟଇ କରଣ, ପଣ୍ଡିତେ ବିବେକ ସୁଜାଣ। ତମ ମନରେ ପ୍ରଶ୍ନ ଆସୁଥିବ, ଏଠି ତ ଲେଖା ହେଲା ଦାସ, ଜାତି କେମିତି କରଣ ହେଲା? ଲେଖା ହେଲା କରଣ କେମିତି ହେଲା? ଦାସ କରଣ କେମିତି ହେଲା? ନା ପିଲେ, ସେତେବେଳେ ସମୟରେ ଯେଉଁ ରଚନାକାରମାନେ ଲେଖୁଥିଲେ ସେ ରଚନା ଗୁଡ଼ିକ ସବୁ ସେ ଯେଉଁ କୌଣସି ପ୍ରକାର କ୍ୟାଷ୍ଟିଜିମ୍ ପିଲେ ନଥିଲା। ସେମାନେ ନିଜକୁ ସବୁବେଳେ ଦାସ ବୋଲି ହିଁ କହୁଥିଲେ। ଦାସ ଗୋଟେ ଟାଇଟେଲ୍ ନୁହଁ ପିଲେ, ଦାସ ଗୋଟେ ଉପାଧି। କେଉଁ ଉପାଧି ନା ଗୋଟେ ବିନମ୍ରତାର, ନମ୍ରତାର ଉପାଧି ହେଉଛି ଦାସ। ଦାସ ମାନେ ପ୍ରଭୁ, ତାହେଲେ ଆଉ ଜଣେ କିଏ? ଦାସ ହେଉଛି ମାନେ ସେ ହେଉଛି ମାନେ ତାର ହେଉଛି କର୍ମଚାରୀ। ତାର ଯେମିତି ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଆସିଛୁ କର୍ମ କରିବାକୁ, ତାହେଲେ ଆମେ ସମସ୍ତେ ହେଉଛୁ ଦାସ। ଆମ ମନ ଭିତରେ ଯେଉଁ ମାଲିକ ନିଶା ପଳେଇ ଆସିଛି, ଆମେ ହେଉଛୁ ମାଲିକ, ମୁଁ ମାଲିକ, ଏଇ ଯେଉଁ ଅହଙ୍କାରଟା ହିଁ ମଣିଷର ବିନାଶର କାରଣ। ଏଇ ଯେଉଁ କବି ସାହିତ୍ୟିକମାନେ ଥିଲେ, ଏମାନେ କେତେବେଳେ ବି ନିଜର ଅହଂ ଭାବଟା ଦେଖିନାହାନ୍ତି, ସବୁବେଳେ ନମ୍ରତା ବି ଦେଖେଇଛନ୍ତି। ନମ୍ରତା ଆଉ ଗୋଟେ ହେଉଛି ସ୍ୱାଭିମାନ। କିଛି କିଛିଙ୍କର ଗୋଡ଼ ଖସିଛି, କିନ୍ତୁ ବହୁତ ଅଛନ୍ତି ଓଡ଼ିଆ ସାହିତ୍ୟରେ ଯେଉଁମାନେ ନିଜର ନମ୍ରତା ଆଉ ସ୍ୱାଭିମାନକୁ ନେଇକି ହିଁ ବଞ୍ଚିଛନ୍ତି। ତା ଭିତରୁ ଆମେ ଯାହାର ଆଲୋଚନା କରୁଛେ, ଏ ନମ୍ରତା ଆଉ ସ୍ୱାଭିମାନ ଏ ଦୁଇଟା ଜାଗା ଆମେ ତାକୁ ଲକ୍ଷ୍ୟ କରୁଛେ। ଆଚ୍ଛା, ଏ କଥାଟା କ'ଣ ହେଇଛି ନା, ପୁରୁଷୋତ୍ତମେ ତାର ବାସ, ନାମ ତାହାର କୃଷ୍ଣ ଦାସ, ଜାତିରେ ଅଟଇ କରଣ, ପଣ୍ଡିତେ ବିବେକ ସୁଜାଣ। ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ଏଇ ଦୁଇ ପଦ କାହାର? ଏଟାକୁ କେମିତି ଜଣେ ବୁଝିବ? ଏଇଟା କ'ଣ ଆକ୍ଚୁଆଲି ଲେଖା ହେଇଛି? ଅର୍ଥାତ୍ ଏମିତି ବୁଝ ପିଲେ, ପୁରୁଷୋତ୍ତମେ ତାର ବାସ ମାନେ ଜଣେ ଜଣଙ୍କର ନେଟିଭ୍ ପ୍ଲେସ୍କୁ, ଜନ୍ମସ୍ଥାନକୁ ଦେଖାଉଛି। ଏଠି ଜନ୍ମସ୍ଥାନ କାହାର ବାସ? ନାମ ତାହାର କୃଷ୍ଣ ଦାସ। ଅର୍ଥାତ୍ କୃଷ୍ଣ ଦାସ ନାମକ ଜଣେ ବ୍ୟକ୍ତିର ଜନ୍ମସ୍ଥାନ ହେଉଛି ପୁରୁଷୋତ୍ତମେ, ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରେ। ଜାତିରେ ଅଟଇ କରଣ, ସେ ଜାତିରେ କରଣ ଅଟେ, ଏବଂ ପଣ୍ଡିତ ବିବେକ ସୁଜାଣ। ୟାକୁ ପଣ୍ଡିତ ବିବେକ ତମେ ଜାଣ। ଏଇ ଯେଉଁ ଦୀନକୃଷ୍ଣ ନାମକ ଜଣେ ବ୍ୟକ୍ତି, ଇଏ ଜନ୍ମ ହୋଇଛି ପୁରୀରେ ଏବଂ ଏ ଜାତିରେ କରଣ ଏବଂ ଜଣେ ପଣ୍ଡିତ ବ୍ୟକ୍ତିଟିଏ। ତାହେଲେ ତୁମେମାନେ ଭାବ, ଏଇଟା କାହାର ଗୋଟେ ଜଣଙ୍କର ଜୀବନୀ ବିଷୟରେ ଲେଖାଯାଇଛି। ତେଣୁ ଆମେ ପୂର୍ବରୁ ପଢ଼ିଛେ ଯେ ଦାଢ଼୍ୟତା ଭକ୍ତିରେ ଲେଖାଯାଇଛି ଯେ ଦୀନକୃଷ୍ଣ ଦାସଙ୍କ ଜୀବନୀ ସମ୍ପର୍କରେ। ତାହେଲେ ନିଶ୍ଚିତ ଭାବରେ ଦାଢ଼୍ୟତା ଭକ୍ତିକୁ ଯିଏ ଲେଖିଥିବେ ସେ ଦୀନକୃଷ୍ଣ ଦାସଙ୍କ ବିଷୟରେ କହୁଛନ୍ତି। କେତେ ଭାବିବାର ବିଷୟ ଦେଖ ପିଲାମାନେ। ତାହେଲେ ଦାଢ଼୍ୟତା ଭକ୍ତି ତ ଧନଞ୍ଜୟ ଭଞ୍ଜ ଲେଖିନାହାନ୍ତି, ଉପେନ୍ଦ୍ର ଭଞ୍ଜ ତ ଲେଖିନାହାନ୍ତି, ଈଶ୍ୱର ଦାସ ଲେଖିନାହାନ୍ତି। ତାହେଲେ ରାଇଟ୍ ଆନ୍ସର୍ କିଏ ହେଇଥିବେ? ନିଶ୍ଚିତ ରାମ ଦାସ ହେଇଥିବେ ରାଇଟ୍ ଆନ୍ସର୍। ଏମିତି ମଧ୍ୟ ଟେକ୍ନିକ୍ରେ ତୁମେ ପାଠକୁ ବୁଝିକି ମଧ୍ୟ ନିଜେ ଇନପୁଟ୍ କରିପାରିବ ରାଇଟ୍ ଆନ୍ସର୍କୁ। ଏଇଟା ତାର ଟେକ୍ନିକ୍ଟା ପିଲେ। 20 ନମ୍ବର ପ୍ରଶ୍ନ ହେଉଛି, ଦୀନକୃଷ୍ଣ ଦାସଙ୍କ କେଉଁ ରଚନାରେ ଜଗନ୍ନାଥଙ୍କର ଶ୍ରେଷ୍ଠ 12ଟି ଯାତ୍ରାର ବର୍ଣ୍ଣନା ରହିଛି? ବହୁତ ଇଣ୍ଟରେଷ୍ଟିଂ ପିଲେ ପ୍ରଶ୍ନ ଏଇଟା।
ରସକଲ୍ଲୋଳ, ରସ ବିନୋଦ, ଜଗମୋହନ ଛାନ୍ଦ, ନାମରତ୍ନ ଗୀତା। ଅର୍ଥାତ୍ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, 12 ଯାତ୍ରା, ସେଟା କେଉଁ କେଉଁ ଗ୍ରନ୍ଥରେ ତାଙ୍କର, କେଉଁ ରଚନାରେ ତାଙ୍କର ବର୍ଣ୍ଣନା କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଜଗମୋହନ ଛାନ୍ଦ ରେ ତାଙ୍କର 12ଟି ଯାତ୍ରାର ବର୍ଣ୍ଣନା ରହିଛି। 21 ନମ୍ବର ପ୍ରଶ୍ନ ହେଉଛି, ରସକଲ୍ଲୋଳ କାବ୍ୟର ମୂଳ ଉତ୍ସ କେଉଁଠି? ଦ ସୋର୍ସ ଅଫ୍ ରସକଲ୍ଲୋଳ କ'ଣ? ମହାଭାରତ, ରାମାୟଣ, ବିଚିତ୍ର ରାମାୟଣ ନା ହରିବଂଶ? ରସକଲ୍ଲୋଳ କାବ୍ୟର ମନ ଭିତରେ ଆସିଥିବା ଧାରଣାଟି ହୁଏତ କେଉଁଠୁ ଆସିଥିବ? ମହାଭାରତରୁ, ରାମାୟଣରୁ, ବିଚିତ୍ର ରାମାୟଣ। ଗୋଟେ ପିଲା ଯଦି ଭାବିବ ରସକଲ୍ଲୋଳ ତ କୃଷ୍ଣଙ୍କର ନେଇକି ରଚନା କରାଯାଇଛି, କୃଷ୍ଣ ତ ରାମାୟଣରେ ନାହାନ୍ତି, ବିଚିତ୍ର ରାମାୟଣରେ ନାହାନ୍ତି, ଯଦି ହେବ ରାଇଟ୍ ଆନ୍ସର୍ ମହାଭାରତ କିମ୍ବା ହରିବଂଶ। ମହାଭାରତରେ ତ କୃଷ୍ଣଙ୍କର ମାତ୍ର କିଛି ପାର୍ଟ ହିଁ ବର୍ଣ୍ଣନା କରାଯାଇଛି, ତାହେଲେ କ'ଣ ହେବ ନା ହରିବଂଶରୁ ହିଁ ବୋଧହୁଏ ତାର ସୋର୍ସଟା ବାହାରିଛି। କିନ୍ତୁ କିଛି କିଛି ପିଲା ମହାଭାରତ ଲେଖିଦେବେ। ରାଇଟ୍ ଆନ୍ସର୍ ହେଉଛି ହରିବଂଶ। ଏତେ ସହଜ ପ୍ରଶ୍ନ ମହାଭାରତ ଦେଇକି କେବେ ପ୍ରଶ୍ନ ଛାଡ଼ିବ ନାହିଁ, ତେଣୁ ନିଶ୍ଚିତ ଭାବରେ ହରିବଂଶ ହେଇଥିବ। ପିଲେ ମୁଣ୍ଡରେ ଟିକେ ପୁରା ଆଉ ଟିକେ ଜିନିଷଟାକୁ, ମହାଭାରତ କେବେ ବି ହେଇପାରିବନି ଯେହେତୁ ଦେଇଦେଇଛି। 22 ନମ୍ବର ପ୍ରଶ୍ନ, କମ୍ପାରେଟିଭ୍ ଗ୍ରାମାର ଗ୍ରନ୍ଥରେ କିଏ ରସକଲ୍ଲୋଳରୁ କେତେକ ସରଳ ସୁନ୍ଦର ପଦାବଳୀ ଉଦ୍ଧାର କରି ଦୀନକୃଷ୍ଣଙ୍କ ଭୂୟସୀ ପ୍ରଶଂସା କରିଥିଲେ? ଜନ୍ ବିମ୍ସ, ଗିୟର୍ସନ୍, ହଣ୍ଟର ସାହେବ, ବିଜୟ ଚନ୍ଦ୍ର ମଜୁମଦାର। ରାଇଟ୍ ଆନ୍ସର୍ ହେଉଛି ପିଲେ, ମୁଁ ପୂର୍ବରୁ କହିଛି ଏଇ ଜନ୍ ବିମ୍ସ ରସକଲ୍ଲୋଳ ଉପରେ ଟିକେ ଅଧିକ ରିସର୍ଚ୍ଚ କରିଛନ୍ତି। ତେଣୁ ଯଦି ଇଂରାଜୀରେ କିଛି ପଚାରିଛି ରସକଲ୍ଲୋଳ ନେଇକି, ତାହେଲେ ତୁମେ ଜନ୍ ବିମ୍ସଙ୍କର ହିଁ ନାଁଟାକୁ ଲେଖିବ। ରାଇଟ୍ ଆନ୍ସର୍ ଜନ୍ ବିମ୍ସ। 23 ନମ୍ବର ହେଉଛି, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କୃଷ୍ଣଙ୍କ ବାଲ୍ୟ ଲୀଳା କଥା ବର୍ଣ୍ଣନା କରାଯାଇଛି? ପୂର୍ବରୁ ଥିଲା ଶ୍ରୀକୃଷ୍ଣଙ୍କର ଜନ୍ମ କେଉଁ ଛାନ୍ଦରେ ବର୍ଣ୍ଣନା କରାଯାଇଛି, ଏଠି ପ୍ରଶ୍ନ ଅଛି ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା କଥା ବର୍ଣ୍ଣନା କରାଯାଇଛି କେଉଁଠି? ଖରେ 14, ଗରେ 23, ଘରେ 16, ଘରେ ହେଉଛି 4। ଆଉ ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ ଘ, ଚତୁର୍ଥ ଛାନ୍ଦରେ ଆମର ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। 24 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଶ୍ରୀ ଜଗନ୍ନାଥଙ୍କ ସେବା ଓ ପୂଜା ବିଧି ବର୍ଣ୍ଣିତ? ଅପସନ୍ରେ 14, 23, 16, 4। 24 ନମ୍ବର ପ୍ରଶ୍ନ ଆମର ରହିଛି ଜଗନ୍ନାଥଙ୍କର ସେବା ଓ ପୂଜା ବିଧି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ତୁମକୁ ପୂର୍ବରୁ ଛାନ୍ଦ ସମ୍ପର୍କରେ କହିଛି, 34ଟି ଛାନ୍ଦର 1 ଟୁ 34 ପର୍ଯ୍ୟନ୍ତ ଛାନ୍ଦରେ କ'ଣ କ'ଣ ରହିଛି ତାଙ୍କର କଥା ତୁମେ ଦେଖିବାକୁ ପଡ଼ିବ। ବେଳେବେଳେ ତାଙ୍କର ରାଗ ମଧ୍ୟ ପଚାରିଦିଏ, କେଉଁ ରାଗରେ ରଚିତ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ 24 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି 14 ନମ୍ବର ଛାନ୍ଦରେ। 25 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଗୋପୀମାନଙ୍କ ସହ ଶ୍ରୀକୃଷ୍ଣଙ୍କର ରତି କ୍ରୀଡ଼ା ବର୍ଣ୍ଣିତ? ଅର୍ଥାତ୍ ଏଠି ମହାରାସ କଥା ବର୍ଣ୍ଣନା କରାଯାଇଛି। ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଗୋପୀମାନଙ୍କ ସହ ଶ୍ରୀକୃଷ୍ଣଙ୍କ ରତି କ୍ରୀଡ଼ା ବର୍ଣ୍ଣିତ? 14, 23, 16, 4। ଆର 25 ନମ୍ବର ରାଇଟ୍ ଆନ୍ସର୍ ପିଲା ହେଉଛି 23 ନମ୍ବର ମହାରାସ। 23 ନମ୍ବରଟା ହେଉଛି ପିଲେ ମହାରାସ, ମନେ ରଖିଥିବ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଟା IMP, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା। ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କବି ଜୀବନର ଉପେକ୍ଷା, ଅନାଦର, ଲାଞ୍ଛନା କଥା ବର୍ଣ୍ଣିତ? କବି ଜୀବନର ଉପେକ୍ଷା, ଅନାଦର, ଲାଞ୍ଛନା କଥା ବର୍ଣ୍ଣିତ ହୋଇଛି ଏଠି। ମାନେ ତାଙ୍କୁ ଯେତିକି ଉପେକ୍ଷା କରିଛନ୍ତି, ଅନାଦର କରିଛନ୍ତି, କୁଷ୍ଠରୋଗୀଟା ବୋଲି ତାଙ୍କୁ ଲାଞ୍ଛନା ଦେଇଛନ୍ତି, ତୁ ଗରିବଟା, ତୁ ଅଭାବୀ ମଣିଷଟା। ପିଲାମାନେ, ଅଭାବୀ ମଣିଷକୁ, ଗରିବ ମଣିଷକୁ କେହି ଭଲ ପାଆନ୍ତିନି। ଯାହା ପାଖରେ ପଇସା ଅଛି ତାର ମାନ ସମ୍ମାନ ଅଛି, ଯାହା ପାଖରେ ପଇସା ନାହିଁ ତା ପାଖରେ ତାର କେବଳ ସ୍ୱାଭିମାନଟି ଅଛି।
ଆଉ କିଛି ନାହିଁ ତା ପାଖରେ। ଧନ ଚେଷ୍ଟା କରେ ଏଇ ମଣିଷକୁ କିଣିଦେବା ପାଇଁ, କିନ୍ତୁ ସ୍ୱାଭିମାନକୁ କେତେବେଳେ କିଣିପାରେନି ମଣିଷ। ଗରିବ ହେଇପାରେ ସେ, କିନ୍ତୁ ତା'ର ସ୍ୱାଭିମାନ କେତେବେଳେ ବି ମରିନି। ତେଣୁ ହୁଏତ କବି ଜୀବନରେ ଅନେକ ତାଙ୍କୁ ଉପେକ୍ଷା କରିଛନ୍ତି, ଅନାଦର କରିଛନ୍ତି, ଲାଞ୍ଛନା ଦେଇଛନ୍ତି, ତାକୁ ସେ ଭୁଲି ନାହାନ୍ତି। ଦେଖ, ସେ ତାକୁ କବିତାରେ ଲେଖିଦେଇଛନ୍ତି। 26 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଆମର ଅପସନ୍ ଗ, 16 ଛାନ୍ଦରେ କବି ନିଜର ଉପେକ୍ଷା, ଅନାଦର, ଲାଞ୍ଛନ କଥାକୁ ଗୋଟେ କବିତ୍ୱ ଶୈଳୀରେ ଲେଖିଛନ୍ତି। ଏଇଟା ତାଙ୍କର କବିତାର ବିୟୁଟି। 27 ନମ୍ବର ପ୍ରଶ୍ନ ହେଉଛି, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କଂସବଧ କଥା ବର୍ଣ୍ଣିତ ହୋଇଛି? 28, 32, 9, 14। 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, 28 ନମ୍ବର ଛାନ୍ଦରେ ଆମର କଂସବଧ କଥା ବର୍ଣ୍ଣିତ ହୋଇଛନ୍ତି ରସକଲ୍ଲୋଳ କାବ୍ୟରେ। 28 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କାଳିୟ ଦଳନ କଥା ବର୍ଣ୍ଣିତ ହୋଇଛି? 28, 32, 9, 14। ରାଇଟ୍ ଆନ୍ସର୍ ହେଉଛି ପିଲେ ନା 9 ନମ୍ବର, 9 ଛାନ୍ଦରେ ଆମର କାଳିୟ ଦଳନ କଥା ବର୍ଣ୍ଣିତ ହୋଇଛି। 29 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ବସନ୍ତ ବିହାର କଥା ବର୍ଣ୍ଣିତ ହୋଇଛି? 28, 32, 9, 14। 29 ନମ୍ବର ପିଲେ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ବସନ୍ତ ବିହାର, 14 ନମ୍ବର ଛାନ୍ଦରେ ବର୍ଣ୍ଣନା କରାଯାଇଛି ବସନ୍ତ ବିହାର କଥା। ଆଜିର ଶେଷ ପ୍ରଶ୍ନ ଦୀନକୃଷ୍ଣ ଦାସକୁ ନେଇକି, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ଶରତ ରାସ କଥା ବର୍ଣ୍ଣିତ ହୋଇଛି? 17, 32, 9, 14। ତା ରାଇଟ୍ ଆନ୍ସର୍ ହେଉଛି ପିଲେ ନା 17 ନମ୍ବର ଛାନ୍ଦରେ ଶରତ ରାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଇଏ ତ ଥିଲା ପିଲେ ରସକଲ୍ଲୋଳର ଲେଖକ, କବି, ପଣ୍ଡିତ ପୁରୁଷ, ରସିକ ପୁରୁଷ ଦୀନକୃଷ୍ଣ ଦାସଙ୍କର ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟର ଆଲୋଚନା। ଆଶା କରୁଛି ପିଲେ ତୁମମାନଙ୍କୁ ଏଇ ସ୍ୱାଭିମାନ କବି, ଏଇ ନିଷ୍ଠାପର ସାଧକ, ଏଇ ପଣ୍ଡିତ, ରସିକ ପଣ୍ଡିତ ଦୀନକୃଷ୍ଣ ଦାସଙ୍କର ଜୀବନୀ, ତାଙ୍କର କୃତିକୃତିତ୍ୱ, ତାଙ୍କୁ ନେଇ ଲେଖାଯାଇଥିବା ଅନେକ ସମାଲୋଚନା, ତାଙ୍କୁ ନେଇ ଦେଇଥିବା ବିଭିନ୍ନ ମତ ମତବାଦ ଆଉ ଏବଂ ତାଙ୍କର ବିଭିନ୍ନ ଯେଉଁ ଛାନ୍ଦରେ ରହିଛି ଯେଉଁ ଯେଉଁ କଥା ସବୁ, 5, 6, 7 ପ୍ରକାରର, 8 ପ୍ରକାରର କୋଶ୍ଚିନ୍ ଏଥିରୁ ହେଇପାରେ। ତେଣୁ I Hope ପିଲାମାନେ, ତୁମେ ଯଦି ଆଉ କିଛି ବି କୋଶ୍ଚିନ୍ ପାଅ, ରସକଲ୍ଲୋଳ ଟିକେ ବହୁତ କୋଶ୍ଚିନ୍ ହେଇପାରେ, ତେଣୁ ତୁମେ ରସକଲ୍ଲୋଳର ଆଉ କିଛି କୋଶ୍ଚିନ୍ ସଂଗ୍ରହ କର ଏବଂ ଯେଉଁ ଯେଉଁ ନୂଆ ନୂଆ ଇନଫର୍ମେସନ୍ ଗୁଡ଼ାକ ତୁମକୁ ଦେଲି ରସକଲ୍ଲୋଳକୁ ନେଇ, ତାକୁ ଲେଖିକି ରଖ। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ଲେଖିକି ଦିଅ। ଆଉ ପ୍ରିଭିୟସ୍ ପିଜି ଏଣ୍ଟ୍ରାନ୍ସର ଭିଡ଼ିଓ ଯଦି କିଏ ଦେଖିନାହିଁ, ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି ଲିଙ୍କ୍, ଆଉ ତୁମେ ମଧ୍ୟ ସେଥିରୁ ଦେଖିକି ପଢ଼ିପାର ଆଉ ସେୟାର କର। ଯେଉଁମାନେ ସାଙ୍ଗ ତୁମର ଦେଉଛନ୍ତି ପିଜି ଆସ୍ପିରାଣ୍ଟ, ସେମାନେ ମଧ୍ୟ ପ୍ରିପାରେସନ୍ ଭଲସେ ହୁଅନ୍ତୁ, କମ୍ପିଟିସନ୍ଟାକୁ ଭଲସେ ତିଆରି କରନ୍ତୁ ଏବଂ ସକ୍ସେସ୍ ସମସ୍ତେ ପାଅ। So all the best, thank you so much. ପୁଣି ଦେଖା ହେବ ଗୋଟେ ସ୍ପେଶିଆଲ ଟପିକ୍କୁ ନେଇ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟର ଆଲୋଚନାରେ। ରହୁଛି ପିଲେ, ବନ୍ଦେ ଉତ୍କଳ ଜନନୀ। Thank you so much.